କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁରେସିନି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ୭୯ତମ ସ୍ବାଧିନତା ଦିବସ ପାଳନ ହୋଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ତୁଳସୀରାମ ବିଶି ଏବଂ ସହ ଶିକ୍ଷକ ଖଗେଶ୍ୱର ଟୋଲଟିଆଙ୍କ ସମେତ ସ୍କୁଲର ସଭାପତି ଅର୍ଜୁନ ନାୟକ, ୱାର୍ଡ ମେମ୍ବର ନୀଳାମ୍ବର ନାୟକ, ଗ୍ରାମର ଦୁଃଖ ସୁଖର ସାଥୀ ସମାଜସେବୀ ନବୀନ କୁମାର ଟୋଲଟିଆ ଯୋଗଦେଇ ପତାକା ଉତ୍ତୋଳନ ସାଫଲ୍ୟ ମଣ୍ଡିତ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ତୁଳସୀରାମ ବିଶି ଏବଂ ସମାଜସେବୀ ନବୀନ କୁମାର ଟୋଲଟିଆ ପୁଙ୍ଖାନୁପୁଙ୍ଖ ଭାବରେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ କୁରେସିନି ଗ୍ରାମକୁ ଛାତ୍ରଛାତ୍ରୀ ସ୍ଲୋଗାନ ଦେଇ, ନାରା ଦେଇ ଭ୍ରମଣ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଳାହାଣ୍ଡିରୁ ଅଭିନଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।